ଏମିତି ମହିଳାଙ୍କୁ ଦୁରୁ ଜୁହାର, ଯିଏ ସମ୍ପତ୍ତି ପାଇଁ କିଛି ବି କରିପାରେ। ମହିଳା ଜଣକ ତିନି ଭାଇଙ୍କ ସହ ସମ୍ପର୍କ ରଖିଲା ଆଉ ସମ୍ପତ୍ତି ପାଇଁ ଶାଶୁଙ୍କୁ ହତ୍ୟା ବି କରିଦେଲା। ପୁରା ଘଟଣା ସମ୍ପର୍କରେ ଜାଣିଲେ ଆପଣଙ୍କ ମୁଣ୍ଡ ବୁଲାଇଦେବ। ଭାବିବେ କଣ ସାମାନ୍ୟ ସମ୍ପତ୍ତି ପାଇଁ ସତରେ ଜଣେ ମହିଳା ଏତେ ତଳକୁ ଖସିପାରେ? ହଁ ଦର୍ଶକ ବନ୍ଧୁ, ଝାନ୍ସୀର ସୁଶୀଳା ଦେବୀ ହତ୍ୟାକାଣ୍ଡ ମାମଲାରେ ବୋହୂ ପୂଜା ଜାଟବଙ୍କୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବୟସ ମାତ୍ର 29 ବର୍ଷ, ହେଲେ ସମ୍ପତ୍ତି ଲୋଭରେ ଏତେ ଅନ୍ଧ ହୋଇଥିଲେ ଯେ ଦୁଇ ଦିଅରଙ୍କ ସହ ସମ୍ପର୍କ ରଖିବାକୁ ପଛାଇ ନଥିଲେ। ପୂଜା ପ୍ରଥମେ ସୁଶୀଳା ଦେବୀଙ୍କ ବଡ଼ ପୁଅକୁ ବିବାହ କରିଥିଲେ। ହେଲେ ସ୍ୱାମୀଙ୍କ_ମୃତ୍ୟୁ_ପରେ ପୂଜା ନିଜ ବଡ଼ ଦିଅର କଲ୍ୟାଣ ସିଂଙ୍କ ସହ ଲିଭ୍-ଇନ୍ରେ ରହିବାକୁ ଆରମ୍ଭ କରିଥିଲେ। କିଛି ଦିନ ପରେ କଲ୍ୟାଣ ସିଂଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଦୁଇ ପୁଅଙ୍କ ମୃତ୍ୟୁ ପରେ ପୂଜାଙ୍କୁ ତାଙ୍କ ଶ୍ୱଶୁର ଅଜୟ ସିଂ କୁମାରିଆସ୍ଥିତ ନିଜ ପୈତୃକ ଗାଁକୁ ନେଇଯାଇଥିଲେ। ପୂଜାଙ୍କ ସାନ ଦିଅର ସନ୍ତୋଷ ମଧ୍ୟ ଗାଁରେ ରହୁଥିଲେ। ଗାଁରେ ରହିବା ସମୟରେ ପୂଜା ସାନ ଦିଅର ସନ୍ତୋଷଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରିଥିଲେ। ସନ୍ତୋଷ ପୂର୍ବରୁ ବିବାହିତ ଥିଲେ ହେଁ ପୂଜାଙ୍କ ସହ ସମ୍ପର୍କ ରଖିବାକୁ ପଛାଇ ନଥିଲେ। ସନ୍ତୋଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାରୁ ପୂଜା ମା ହେବା ସହ ଏକ କନ୍ୟା ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। ଏକଥା ସାମ୍ନାକୁ ଆସିବା ପରେ ସନ୍ତୋଷଙ୍କ ଆଇନଗତ ପତ୍ନୀ ରାଗିଣୀ 9 ମାସ ତଳେ ନିଜ ବାପାଙ୍କ ଘରକୁ ଚାଲି ଯାଇଥିଲେ। ଏପଟେ ଏହାର ସୁଯୋଗ ନେଇ ପୂଜା ପରିବାର ନାଁରେ ଥିବା ଚାଷ ଜମିକୁ ବିକ୍ରି କରିବାକୁ ଚାହିଁଥିଲେ। ପରିବାର ପାଖରେ ମୋଟ 6.5 ଏକର ଜମି ରହିଥିଲା। ପୂଜା ଏଥିରୁ ଭାଗ ନେବାକୁ ଜିଦ୍ କରିବା ସହ 3 ଏକର ଜମିକୁ ବିକ୍ରି କରି ଗ୍ୱାଲିୟର ଯିବାକୁ ଚାହୁଁଥିଲେ। ଏଥିରେ ସନ୍ତୋଷ ଓ ଶ୍ୱଶୁର ଅଜୟ ରାଜି ହୋଇଯାଇଥିଲେ ହେଁ ସୁଶୀଳା ଦେବୀ କିନ୍ତୁ ବିରୋଧ କରିଥିଲେ। ବାସ୍, ସୁଶୀଳା ଦେବୀଙ୍କୁ ନିଜ ରାସ୍ତାରୁ ହଟାଇ ସେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ପ୍ଲାନରେ ପୂଜା ଗ୍ୱାଲିୟରରେ ରହୁଥିବା ନିଜ ସାନ ଭଉଣୀ କମଳା ଏବଂ ତାର ବୟଫ୍ରେଣ୍ଡ ଅନିଲ ବର୍ମାକୁ ସାମିଲ କରିଥିଲା। ଏମାନେ ସୁଶୀଳାଙ୍କୁ ନିଶା ପଦାର୍ଥ ଦେବା ପରେ ତଣ୍ଟି ଚିପି ହତ୍ୟା କରିଥିଲେ। ଆଉ ହତ୍ୟାକୁ ଲୁଟ୍ର ରୂପ ଦେବା ପାଇଁ ଘରେ ଥିବା 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ହେଲେ ପୋଲିସ ତଦନ୍ତରେ ପୂଜାର ସବୁ କାରନାମା ସାମ୍ନାକୁ ଆସିଛି। ଦୁଇ ଭଉଣୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନିଲ ଫେରାର ଥିଲା। ହେଲେ ମଙ୍ଗଳବାର ରାତିରେ ପୋଲିସ ଅନିଲକୁ ଗିରଫ କରିବା ସହ ଲୁଟ୍ ହୋଇଥିବା ସୁନା ଅଳଙ୍କାର ବି ଜବତ କରିଛି। Bureau report, Odisha Reporter.